ମମିତା ହତ୍ୟା ଘଟଣାରେ ଗୋବିନ୍ଦ ସାହୁଙ୍କ ମୁଖ୍ୟ ସହଯୋଗୀ ରାଧେଶ୍ୟାମ ଚଣ୍ଡୀକୁ ଗିରଫ କରିଛି ପୋଲିସ। ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ମମିତାଙ୍କୁ ହତ୍ୟା କରିବା, ଖଣ୍ଡ ଖଣ୍ଡ କରି କାଟିବା ଓ ଶେଷରେ ପୋଡ଼ିବାରେ ଗୋବିନ୍ଦକୁ ସହାୟତା କରିଥିଲେ। ମାମଲାରେ ତଦନ୍ତ କରୁଥିବା ସାଇଣ୍ଟିଫିକ୍ ଟିମ୍ର ଜଣେ ଡାକ୍ତର କହିଛନ୍ତି, ପୋଡ଼ିବା ପୂର୍ବରୁ ମମିତାଙ୍କୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା।
ଶିକ୍ଷୟିତ୍ରୀ ମମିତା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦଙ୍କ ଗାଡ଼ି ଡ୍ରାଇଭରରୁ ବନିଯାଇଥିଲା ହତ୍ୟାକାଣ୍ଡର ମୁଖ୍ୟ ସହଯୋଗୀ ରାଧେଶ୍ୟାମ। ନୃଶଂସ ହତ୍ୟାକାଣ୍ଡରେ ପ୍ରତିଟି କାର୍ଯ୍ୟରେ ଗୋବିନ୍ଦଙ୍କୁ ସହଯୋଗ କରିଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ମମିତାଙ୍କ ମୃତଦେହକୁ ଷ୍ଟାଡିୟମକୁ ନେବାରେ ହେଉ କି ଗାତ ଭିତରେ ରଖି ପୋଡ଼ିବା ପର୍ଯ୍ୟନ୍ତ ସବୁଥିରେ ସହଯୋଗ କରିଥିଲା। ଗୋବିନ୍ଦଙ୍କୁ ଗିରଫ କରିବା ପରେ ରାଧେଶ୍ୟାମକୁ ଖୋଜୁଥିଲା ତଦନ୍ତକାରୀ ଟିମ୍। ଶେଷରେ ରାଧେଶ୍ୟାମକୁ ଗିରଫ କରିଛି ବଲାଙ୍ଗୀର ପୋଲିସ।
ମମିତା ହତ୍ୟାକାଣ୍ଡରେ ଗୋବିନ୍ଦକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ସାହାଯ୍ୟ କରିଛି ତାର ସହଯୋଗୀ ରାଧେ। ମମିତାକୁ ତଣ୍ଟି ଚିପି ଗାଡ଼ିରେ ହତ୍ୟା କରିବା ସମୟରେ ଗାଡ଼ିରେ ଉପସ୍ଥିତ ଥିଲା ରାଧେ। ଅନ୍ୟପକ୍ଷରେ ତାକୁ ଗାତ ଖୋଳି ପୋଡ଼ିବା ସମୟରେ ମଧ୍ୟ ରାଧେ ସାହାଯ୍ୟ କରିଥିଲା।
ନୃଶଂସ ଓ ବର୍ବରତାର ସୀମା ଟପି ଯାଇଥିଲା ଗୋବିନ୍ଦ। ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା ମମତାଙ୍କ ଶରୀର। ପାଠଶାଳା ଖୋଲିଥିବା ଗୋବିନ୍ଦ ସାହୁ ଏମିତି ନୃଶଂସ ପାଲଟି ଯାଇଥିଲା ଯେ ପ୍ରମାଣ ନଷ୍ଟ କରିବା ପାଇଁ ସବୁ ସୀମା ଟପି ଯାଇଥିଲା। ମମିତାଙ୍କର ଯେଭଳି କୌଣସି ବି ଚିହ୍ନ ନ ରହିବ, ସେଥିପାଇଁ ଯୋଜନାବଦ୍ଧ ଭାବରେ ତାଙ୍କ ମୃତ ଶରୀରକୁ କୁଆଡ଼େ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା। ଘଟଣାର ତଦନ୍ତ କରୁଥିବା ଜଣେ ସାଇଣ୍ଟିଫିକ୍ ଟିମ୍ ଅଧିକାରୀଙ୍କ ସୂଚନା ଅନୁସାରେ ପୋଡ଼ିବା ସହଜ କରିବାକୁ ଏପରି କରାଯାଇଥିଲା। ତଳେ କାଠ ପ୍ଲାଏ ଉପରେ ଟାୟାର ରଖି ମମିତାଙ୍କୁ ପୋଡ଼ା ଯାଇଥିଲା।
ଗାତ ଖୋଳିଥିବା ଜେସିବି ଡ୍ରାଇଭର ପୁଷ୍କର ଭୋଇ ଏବଂ ଗୁପ୍ତେଶ୍ୱର ତାଣ୍ଡି ଯିଏ ଜଗୁଆଳି ଥିଲା, ସେ ବର୍ତ୍ତମାନ ସାଜିଛି ପୋଲିସର ରାଜସାକ୍ଷୀ। ଘଟଣାସ୍ଥଳରେ କେବଳ ସେ ଦୁଇ ଜଣ ହିଁ ଥିଲେ ଯେଉଁମାନେ କି ବର୍ତ୍ତମାନ ପୋଲିସର ସାକ୍ଷୀ ସାଜିଛନ୍ତି।
କୁଆଡ଼େ ଗଲା ମମିତାଙ୍କ ମୋବାଇଲ ଆଉ ପେନ୍ ଡ୍ରାଇଭ୍? ପୁଣି ଷ୍ଟାଡିୟମ ଖୋଲିଲା ପୋଲିସ। ମମିତାଙ୍କ ଗଳିତ ଶବ ପାଖରୁ ସୁନା ଚେନ୍, ପାଉଁଜି ଓ ବ୍ୟାଗର କିଛି ଅଂଶ ମିଳିଥିଲେ ବି ତାଙ୍କର ମୋବାଇଲ ଓ ପେନ୍ଡ୍ରାଇଭ୍ ମିଳିନାହିଁ। ମୋବାଇଲ ଓ ପେନ୍ଡ୍ରାଇଭ୍ରେ ରହିଥିଲା ଗୋବିନ୍ଦ କଳାକାରନାମାର ସମସ୍ତ ପ୍ରମାଣ। ତେଣୁ ମୋବାଇଲ ଓ ପେନ୍ଡ୍ରାଇଭ୍ କୁଆଡ଼େ ଗଲା ଖୋଜୁଛି ପୋଲିସ। ଏଥିପାଇଁ ମମିତାଙ୍କୁ ପୋଡ଼ି ପୋତି ଦିଆଯାଇଥିବା ମହାଲିଙ୍ଗ ଷ୍ଟାଡିୟମକୁ ପୁଣି ଖୋଲିଛି ପୋଲିସ। ଏହି ସ୍ଥାନରେ ମମିତା ହତ୍ୟାକାଣ୍ଡର ଅଧିକ ତଥ୍ୟ ଲୁଚିଥିବା ପୋଲିସ ଆଶଙ୍କା କରୁଛି। ସାଇଣ୍ଟିଫିକ୍ ଟିମ୍ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଯାଞ୍ଚ। ଘଟଣାସ୍ଥଳରୁ ମମିତାଙ୍କ ଅସ୍ଥି, ପୋଡ଼ା କାଠ, ପୋଡ଼ା ବ୍ୟାଟେରୀ ଓ ଖପୁରୀର କିଛି ଅଂଶ ଜବତ କରାଯାଇଛି।
ପୋଲିସର ସନ୍ଦେହ ଅଛି କି ଆହୁରି କିଛି ଥାଇପାରେ, ମାଟି ଯେଉଁ ଯେତିକି ଗାତ ହୋଇଥିଲା ଆହୁରି ଗାତ ତଳେ ଆହୁରି କିଛି ଜିନିଷ ମିଳିପାରେ, ସେଥିପାଇଁ ତ ଜେସି ମେସିନ୍ ଡକାଯାଇଛି।
ମମିତା ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ହାଇକୋର୍ଟରେ ମାମଲା ପହଞ୍ଚିଛି। ଘଟଣାର ସିବିଆଇ ତଦନ୍ତ ଦାବି କରି ଏକ ସାମାଜିକ ଅନୁଷ୍ଠାନ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଆବେଦନରେ ପୋଲିସ ଡିଜି, ବଲାଙ୍ଗୀର ଏସ୍ପିଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଘଟଣାରେ ମମିତାଙ୍କ ପରିବାରର ସମ୍ମାନହାନି ହୋଇଥିବା ଦର୍ଶାଯାଇ 50 ଲକ୍ଷ ଦେବାକୁ ଆବେଦନରେ ଦର୍ଶାଯାଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଧର୍ମଗଡ଼ରୁ ବିରଞ୍ଚି ଲାଲ ଓ କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।